ରାଜ୍ୟରେ ଉଲ୍ଲଂଘନ ହେଉଥିବା ମାନବାଧିକାରର ପ୍ରତିକାରର ଆବଶ୍ୟକତା ରହିଛି। ମାନବାଧିକାର କମିଶନ ମଧ୍ୟ ରହିଥିବା ଅଧିକାଂଶ ଲୋକ ଜାଣିନଥିବାରୁ ଏହାର ଫାଇଦା ଉଠାଇ ପାରୁନାହାନ୍ତି। ମାନବାଧିକାର ନେଇ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ରେମଣ୍ଡା ପଞ୍ଚାୟତରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଓଡ଼ିଶା ମାନବାଧିକାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିଜୟକୃଷ୍ଣ ପଟେଲ ଏଥିରେ ଯୋଗଦେଇ ଲୋକ ସଚେତନ ହେଲେ କମିଶନ ଠିକ୍ ଭାବେ କାର୍ଯ୍ୟ କରିପାରିବ ବୋଲି କହିଛନ୍ତି।
ଆମର ଲୋକ ଜାଣିନାହାନ୍ତି, ତାଙ୍କର ଆମର ଗୋଟେ ଏମିତି ଗୋଟେ ଆଇନ ଅଛି, ଏମିତି ଗୋଟେ କମିଶନ ଅଛି, ଲୋକଙ୍କର ଅଧିକାର କାଣା କାଣା ଅଛି, ଅଧିକାରକୁ ସାବ୍ୟସ୍ତ ଯଦି ଉଲ୍ଲଂଘନ ହେଲେ ତାକୁ ସାବ୍ୟସ୍ତ କରବାର୍ ଲାଗି କାହା ପାଖକୁ ଯିବେ, ଏସବୁ ଜାଣିବା ପାଇଁ ଆମେ ଆଜି ଗୋଟେ ପ୍ରଥମ ଚେଷ୍ଟା, ଗୋଟେ ଛୋଟିଆ ଚେଷ୍ଟାଟେ ଆଜି କରିଛୁ ଆମେ।
ଆକ୍ଚୁଆଲି ଯେଉଁଟା ପୁଅର ମାସ୍ ତାଙ୍କୁ ହିଁ ଆମେ ଟଚ୍ କରିବାକୁ ଯାଉଛୁ। ତ ଆଜି ଏ ଫୋରମ୍ରେ ଆମେ ଗୁଡ଼ାଏ ଆମର ଯେତିକି ସରକାରଙ୍କ ତରଫରୁ ଯାହା ବି ଆମର ସ୍କିମ୍ସ ଗୁଡ଼ାକ ଆମେ କାର୍ଯ୍ୟକାରୀ କରୁଛୁ, ସେଟାକୁ ଗୋଟେ ଲୋକଙ୍କୁ ଆୱେର୍ କରାଇଲୁ।